ଆଜି ସାରା ଓଡ଼ିଶା ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବଂ ବହଳଦାରେ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ରାଇରଙ୍ଗପୁର ଏବଂ ବହଳଦାର ବରିଷ୍ଠ ବିଜୁ ଜନତା ଦଳର ନେତାମାନେ ସବୁ ଏକାଠି ହୋଇଥିଲେ। କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ନେତାମାନେ କର୍ମୀମାନଙ୍କୁ ଏବେଠାରୁ ପ୍ରତ୍ୟେକ ଗାଁ ଗାଁକୁ ଯାଇ ଲୋକଙ୍କୁ 24 ବର୍ଷରେ ବିଜୁ ଜନତା ଦଳ କ'ଣ କରିଛି ଯୋଜନା, ସେସବୁ ଘରେ ଘରେ ପହଞ୍ଚାଇବା ପାଇଁ ବୁଝାଇଥିଲେ। 1997 ଡିସେମ୍ବର 26 ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁବାବୁଙ୍କ ଆଦର୍ଶ ଏବଂ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ଆଜିର ଏହି 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଆସିଥିବାରୁ ଦଳ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦୁର୍ଗା ମଣ୍ଡପଠାରେ ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ଏଇ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ପାଦ ତଳେ ରହି ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଆମେ ଏଠାରୁ ଯିବୁ ବହଳଦାକୁ। ବହଳଦାରେ ମଧ୍ୟ ବିଜୁ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଠି ସେଠି ବି ମଧ୍ୟ ସବୁ ବର୍ଷ ପାଳନ କରାଯାଏ, ସେଠି ବି ପାଳନ କରାଯିବ ଏବଂ ସେଠି ବି ଅପେକ୍ଷାରତ ସମସ୍ତ କର୍ମୀ ଭାଇମାନେ, ବିଜୁ ଜନତା ଦଳର ପ୍ରେମୀ, ଶୁଭେଚ୍ଛୁ ସମସ୍ତେ ଏକତ୍ରିତ ହୋଇ ରହିଛନ୍ତି ବହଳଦାରେ। ତେଣୁ ଆଉ ଏଠି ଆମେ ବେଶୀ ସମୟ ନେବୁ ନାହିଁ, ଆମେ ୟା ପରେ ବହଳଦାରେ କାର୍ଯ୍ୟକ୍ରମ ଅଛି।
ଆଜି 28ତମ ଆଜି ପ୍ରତିଷ୍ଠା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆଜି ରାଇରଙ୍ଗପୁରର ଆଜି ଆମର ଦୁର୍ଗା ମଣ୍ଡପ ଠାରେ ଆଜି ଆମେ ସମସ୍ତେ ପାଳନ କରୁଛୁ, ବହୁତ ଖୁସିରେ ପାଳନ କରୁଛୁ। ଆଉ ଆଗାମୀ ଦିନରେ କେମିତି ରାଜରାସ୍ତାରେ ଲଢ଼େଇ ହେବ ବିଜେପି ସହିତ, ତାର ଆମେ ଚିନ୍ତା କରିକି ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଆଉ 5 ବର୍ଷ ଭିତରେ ଆମେ ପଜିଟିଭଲି ଆମେ ଭଲ କାମ କରିବା, ଲୋକଙ୍କ ପାଖକୁ ଯିବା। ସେ ନବୀନ ପଟ୍ଟନାୟକଙ୍କର ବି ତାଙ୍କର ଭର୍ସନ୍ ଯେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ପାଇଁ କାମ କରିବା। ଆଗରୁ କାମ କରୁଥିଲୁ, ଏବେ ମଧ୍ୟ କାମ କରିବା, କାମ ଜାରି ରହିବ, ଲୋକଙ୍କ ସେବା ଜାରି ରହିବ। ଆଉ ଆମେ ଚେଷ୍ଟା କରିବା ଯେ କେମିତି ବିଜୁ ଜନତା ଦଳ ଲୋକଙ୍କ ସହିତ ସବୁବେଳେ ରହିବ। ଧନ୍ୟବାଦ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁରଠାରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ବହୁ ସଂଖ୍ୟାରେ ଆମର ଯୁବ, ଛାତ୍ର, ବୟୋଜ୍ୟେଷ୍ଠ ଆସି ଫୁଲ ମାଳ ଅର୍ପଣ କରିଛନ୍ତି ଏବଂ ଏ ପ୍ରତିଷ୍ଠା ଦିବସ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଯେଉଁ ଦଳଙ୍କର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ମାନି ଆମେ କିଭଳି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଅଳ୍ପ ଭୋଟରେ ଆମେ ହାରିଯାଇଛୁ, ତାକୁ ସୁଦୃଢ଼ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2029ର ଯେଉଁ MLA election ଜୋରସୋରରେ ଯେଭଳି ଲଢ଼େଇ ହେବ, ସେଥିପାଇଁ ଆମେ ବର୍ତ୍ତମାନରୁ ପ୍ରସ୍ତୁତ ହେବା ପାଇଁ ଇଏ ଅଛୁ। ବାଇ ମିଷ୍ଟେକ୍ ଆମ ଦଳ ଲୋକଙ୍କର କୁଚକ୍ରାନ୍ତିରୁ ପଡ଼ି ଆଜି ଆମେ ପରାଜୟ ବରଣ କରିଛୁ। ପ୍ରକୃତରେ ଆମେ ରାଇରଙ୍ଗପୁର ନିର୍ବାଚନରୁ ହାରି ନାହିଁ। ଆମରି ସମସ୍ତ ସଦଳ ବଳ ଏଠାରେ ଏକଜୁଟ ଅଛନ୍ତି। ତାକୁ ଫାଟନ ସୃଷ୍ଟି କରି ସମସ୍ତ ଭାଇମାନଙ୍କୁ, ସମସ୍ତ ନେତୃମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମକୁ ନେବା ଏବଂ ଗ୍ରାମାଞ୍ଚଳରେ ଯାଇ ପହଞ୍ଚାଇବା ଯେ ନୂତନ ଯେଉଁ ବିଜେପି ସରକାର ହେଇଛି କିଭଳି କାର୍ଯ୍ୟ କରୁଛି ଏବଂ ଆମର 24 ବର୍ଷର ସରକାର କିଭଳି କାର୍ଯ୍ୟ କରିଥିଲା, ତାକୁ ନ୍ୟାୟ ସମୀକ୍ଷା କରି ଲୋକଙ୍କ ପାଇଁ ପହଞ୍ଚାଇବା ପାଇଁ ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଅଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।